ଶ୍ରୀରାମ ନବମୀ ପାଳନ ଅବସରରେ ଗେରୁଆମୟ ହେଲା ବାରିପଦା ସହର। ପବିତ୍ର ଶ୍ରୀରାମ ନବମୀରେ ଉତ୍ସବ ମୁଖର ହୋଇଛି ପୁର ପଲ୍ଲୀଠାରୁ ସହର। ଯେମିତିକି ଏହି ପବିତ୍ର ପ୍ଲାବନ ଦିବସରେ ଗେରୁଆମୟ ହୋଇଯାଇଛି ଚାରିଆଡ଼େ। ସଜାଇ ହେଇଯାଇଛନ୍ତି ଶ୍ରୀରାମ ମନ୍ଦିର ଗୁଡ଼ିକ। ଭକ୍ତମାନେ ସକାଳୁ ସକାଳୁ ପୂଜା ପାଇଁ ମନ୍ଦିର ଗୁଡ଼ିକରେ ଭିଡ଼ ଜମେଇଥିବା ଦେଖିବାକୁ ମିଳିଛି। ବାରିପଦାର ଚାରିପଟେ ଗେରୁଆ ପତାକା ଛାଇ ହେଇ ଯାଇଥିବା ବେଳେ ସୃଷ୍ଟି କରିଛି ଭକ୍ତିମୟ ପରିବେଶ। ଜିଲ୍ଲାର ବିଭିନ୍ନ ସ୍ଥାନରେ କରାଯାଇଛି ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା। କେବଳ ସେତିକି ନୁହେଁ, 108 ଘଟ ମୁଣ୍ଡାଇ ମନ୍ଦିରରୁ ପହଞ୍ଚିଥିଲେ ଭକ୍ତମାନେ। ତେବେ ସହରରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିରରେ ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ରାମନବମୀ ପାଇଁ ରାମନବମୀ କମିଟି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଅପରାହ୍ନରେ ରାମ ଭକ୍ତଙ୍କ ଏକ ବିଶାଳ ଶୋଭାଯାତ୍ରା ମଧୁବନ ପଡ଼ିଆରୁ ବାହାରି ସହର ପରିକ୍ରମା କରିଛି। ପାରମ୍ପରିକ ବାଦ୍ୟର ମୂର୍ଚ୍ଛନାରେ ଦୁଲକୁଛି ସହର। ବାରିପଦାର ଆୟୋଜିତ ଏହି କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ପୂର୍ବତନ ସାଂସଦ ବିଶ୍ୱେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୋରେନ ଉପସ୍ଥିତ ଥିଲେ। କେବଳ ସେତିକି ନୁହେଁ, ଏହି ଶୋଭାଯାତ୍ରାରେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟ ବାଦ୍ୟଯନ୍ତ୍ର ସହିତ ଦେଖିବାକୁ ମିଳିଥିଲା। ତେବେ ରାମନବମୀରେ ମୟୂରଭଞ୍ଜ ଜିଲ୍ଲା ଭକ୍ତିମୟ ଏବଂ ଗେରୁଆମୟ ଝଲସୁଥିଲା।
जय सिया राम। हर घर में राम राम है। ସବୁ ଜାଗାରେ ରାମ ନାମ। ଆଜି ସାରା ଭାରତବର୍ଷ ରାମ ରାମଧ୍ୱନିରେ ଆଜି ପରିଚାଳିତ। ତେଣୁ ରାମଙ୍କର ସବୁ ଜାଗାରେ ଯେଉଁଠି ରାମଙ୍କର ନାମ ଅଛି, ସେଠି ପ୍ରଭୁ ହନୁମାନଙ୍କର ବିରାଜମାନ ଅଛି। ତେଣୁ ଆଜି ପବିତ୍ର ଦିନରେ ଯେଉଁଠି ରାମ ନାମ ଚର୍ଚ୍ଚା ହେଉଛି, ସେଠି ହନୁମାନଙ୍କର ଆବିର୍ଭାବ ହେଉଛି। ତେଣୁ ଆମେ ବି ରାମ ନାମରେ କିଛି ସମୟ ପାଇଁ ମୋହିତ ହେବା ପାଇଁ ଆସିଛୁ। ଭାବରେ ପ୍ରଭୁ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରିବେ। ପ୍ରଭୁ ହନୁମାନ ସମସ୍ତଙ୍କର ଜୀବନ ଏବଂ ଯୌବନ ଏବଂ ଧନ ସବୁ କିଛି ପରିପୂର୍ଣ୍ଣ କରିବେ।
ଦେଖନ୍ତୁ, ଆଜି ପବିତ୍ର ରାମନବମୀ। ଏହି ଅବସରରେ ମୁଁ କେବଳ ମୟୂରଭଞ୍ଜବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ସାରା ବିଶ୍ୱରେ ଯେଉଁମାନେ ସ୍ୱୟଂ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ହିନ୍ଦୁତ୍ୱର ବିଚାରରେ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ମୁଁ କେବଳ ଗୋଟିଏ କଥା କହିବି ଆପଣମାନଙ୍କର ମାଧ୍ୟମରେ, ଆଜି ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳନ ହେଉଥିବ ଏବଂ ଇଏ ଗୋଟେ ଆଧାର। ଆଜି ଯେଉଁ ହିନ୍ଦୁ ସମାଜ ଯେଉଁ ବିଭିନ୍ନ ମାର୍ଗରେ ଯାଉଛନ୍ତି ବୋଲିକିରି ଆମେ ମାନେ କ'ଣ ମନ ଭିତରେ ଶଙ୍କା କରୁଛେ, କିନ୍ତୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତଙ୍କୁ ଏକାଠି କରିକିରି ସେଇ ପ୍ରଭୁ ରାମଚନ୍ଦ୍ରଙ୍କର କଥାକୁ ମନେ ପକାଇକରି ଆମେ ସମାଜର କେମିତି କଲ୍ୟାଣ ହେବ ଏବଂ ଆମେ ସମସ୍ତେ କେମିତି ଏକାଠି ହେବା, ଇଏ କେବଳ ଏଇ ଯେଉଁ ଶୋଭାଯାତ୍ରାର ବା ଆଜିର ଦିନର ଇଏ ଗୋଟେ ବାର୍ତ୍ତା ଯିବ।
ଆଜି ରାମନବମୀ ସମସ୍ତେ ଜାଣିଛନ୍। ବିଶ୍ୱଯାକ ଯେ ସନାତନ ମାନେ ଯେ ଅଛନ୍, ହିନ୍ଦୁ ଧର୍ମ ଯେ ପାଳନ କରୁଛନ୍, ସବୁ ଆଜି ରାମନବମୀରେ ସମସ୍ତେ ଉତ୍ସାହିତ ହେଇକରି ରାମଚନ୍ଦ୍ରକୁ ମାନେ ମନେ କରୁଛନ୍। ଆଉ ଏ ବାରିପଦାରେ ଆମର ମଧୁବନରୁ ଚୌପଡ଼ିଆ ପର୍ଯ୍ୟନ୍ତ ଆମର ଶୋଭାଯାତ୍ରା ହେଉଛି ରାମନବମୀର। ଆଉ ସବୁ ଓଡ଼ିଶାରେ ବି ହେଉଛି ଆଉ ଭାରତ ଯାକ ହେଉଛି ଆଜି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ଯାଉଛି ଯେ ଯେତେ ବାରିପଦା ଲୋକମାନେ ଆସିକରି ଆଜି ଏ ଶୋଭାଯାତ୍ରା ମାନେ ଯୋଡ଼ିବେ, ତ ସେତିକି ଆମ ସନାତନ ଧର୍ମ ଆହୁରି ବଢ଼ିବ।
आज रामनवमी को उत्सव ଅଛି और अपन ଦେଖୁଛନ୍, ସମସ୍ତେ ଲୋକ ବାରିପଦାରେ ରୋଡ ଉପରେ ବାହାରିଛନ୍ ଶ୍ରୀ ରାମଚନ୍ଦ୍ର ଜୀ को ନାମ ସ୍ମରଣ କରିବା ପାଇଁ। ଆଜ ସେତିକି ପାଇଁ ଲେଡିଜ, ଛୁଆମାନେ ସବୁ ବାହାରିଛନ୍। और ଯେବେ ସେ ଆମର ମୋଦି ଜୀ ଅଯୋଧ୍ୟା ମନ୍ଦିର को स्थापना କରିଛନ୍, ମତେ ଲାଗୁଛି ତାର ପରେ ରାମନବମୀ को ପର୍ବ ପୂରା ଭାରତ ବର୍ଷରେ ସବୁ ଏକଜୁଟ ହେଇକି ମନାଉଛନ୍ और ଆମର ହିନ୍ଦୁ ସନାତନ ଧର୍ମ को ଆଗାଇ ନେଇଯିବା ପାଇଁ ଖୁବ ଭଲ ଜିନିଷ।
ମୟୂରଭଞ୍ଜରୁ ଶିବ ଶଙ୍କର ମାନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।